ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ଦେଖନ୍ତୁ, ଯଦି ଆପଣମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ଆପ୍ଲାଏ କରିବାକୁ ଯାଉଛନ୍ତି କିମ୍ବା ଭାବୁଛନ୍ତି ଏ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତ ଏ ଭିଡ଼ିଓ ହେଉଛି ସ୍ପେଶାଲ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଏ ଭିଡ଼ିଓରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକକୁ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କ ମନରେ ଡାଉଟ୍ ମଧ୍ୟ ଅଛି। ତ ଫାଷ୍ଟ ମୁଁ କହି ରଖୁଛି, ଆପଣ ଆଜି ଏ ଭିଡ଼ିଓରେ କ'ଣ କ'ଣ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ ଦେଖିବା କି ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍। ତ ଆପଣମାନେ ଭାବୁଥିବେ ଜବ୍ ଯେଉଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରୁଛି OSSSC, ଯଦି ଆପଣମାନେ ଏକ୍ଜାମକୁ କ୍ରାକ୍ କଲେ ଜବ୍ ପାଇବେ, ବିଲକୁଲ ବି ସେଇଟା ନୁହଁ। ଦେଖନ୍ତୁ, ଆହୁରି ମଧ୍ୟ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି, କ'ଣ ଅଛି ମୁଁ ତାକୁ ଡିଟେଲରେ ଡିସ୍କସନ୍ କରିବି। ତା ସହିତ ହେଉଛି ଆପଣ ଟ୍ରେନିଂ ଡ୍ୟୁରେସନ୍ କ'ଣ, ଏଥିରେ ଟ୍ରେନିଂ ଅଛି କି, ଯଦି ଟ୍ରେନିଂ ଅଛି ତାର ଡ୍ୟୁରେସନ୍ କେତେ ମାସ ଅଛି। ଜବ୍ ପ୍ରୋଫାଇଲ୍, ତ ଜବ୍ ପ୍ରୋଫାଇଲ୍ ହେଉଛି ସବୁ ପିଲାଙ୍କ ଡାଉଟ୍ କି ଏ ଜବ୍ ପ୍ରୋଫାଇଲ୍ଟା କ'ଣ। ଆମେ ସିନା ପୋଷ୍ଟଟା କ'ଣ ଜାଣିଲେ ସେଥିପାଇଁ ଆପ୍ଲାଏ କରିବୁ, ଆଉ ପୋଷ୍ଟ ନ ଜାଣି କେମିତି ଆପ୍ଲାଏ କରିବୁ? କେହି କହୁନାହାନ୍ତି ଜବ୍ ପ୍ରୋଫାଇଲ୍ କ'ଣ। ତ ଜବ୍ ପ୍ରୋଫାଇଲ୍ କ'ଣ ଅଛି ତା ଉପରେ ଡିସ୍କସନ୍ କରିବା। ତ ଆପଣମାନେ ଜବ୍ ପ୍ରୋଫାଇଲ୍ ଆଗକୁ ଫ୍ୟୁଚର୍ କ'ଣ ଅଛି, ପ୍ରମୋସନ୍ କ'ଣ ଅଛି, ତା ଉପରେ ମଧ୍ୟ ଡିସ୍କସନ୍ କରିବା। ତାପରେ ଦେଖିକି ଆପଣମାନେ ପୋଷ୍ଟିଂ କେଉଁଠି ପାଇବେ ଏବଂ ଆପଣଙ୍କ ଟ୍ରାନ୍ସଫର୍ ହେଇପାରିବ କି ନାହିଁ। ଟ୍ରାନ୍ସଫର୍କୁ ନେଇ ମଧ୍ୟ ପିଲାଙ୍କ ମନେ ଡାଉଟ୍ ଅଛି, ଟ୍ରାନ୍ସଫର୍ ହେଇପାରିବନି, ବିଲକୁଲ ବ୍ୟସ୍ତ ହୁଅନି, ଟ୍ରାନ୍ସଫର୍ ହେଇପାରିବ, ତାର ପ୍ରୋସେସ୍ କ'ଣ ଅଛି ମୁଁ ଆପଣଙ୍କୁ କହିବି। ତାପରେ ଦେଖିବା କି ସାଲାରୀ ରିଲେଟେଡ଼, ଆପଣ ଆକ୍ଚୁଆଲି ସାଲାରୀ କେତେ ମିଳିବ ତାପରେ ମଧ୍ୟ ଡିଟେଲରେ ଡିସ୍କସନ୍ କରିବେ। ତ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କହି ରଖୁଛି, ଯଦି ଆପଣ ଆମ ସାଥିରେ ଯୋଡ଼ି ହେବାକୁ ଚାହୁଁଛନ୍ତି ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି ଡିସ୍କ୍ରିପସନ୍ ବକ୍ସରେ, ତ ସେଠାରୁ ଆପଣମାନେ ଆମ ସାଥିରେ ମଧ୍ୟ ଯୋଡ଼ି ହେଇପାରିବେ। ତ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ମୁଁ ଡିସ୍କସନ୍ କରିସାରିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଆମ ଚ୍ୟାନେଲର ଭିଡ଼ିଓକୁ ଭିଜିଟ୍ କଲେ ମଧ୍ୟ ସେଠାରେ ଦେଖିପାରିବେ। ଆଉ ଆପଣମାନେ ଯଦି କ୍ଲାସ୍ କରିବାକୁ ଚାହୁଁଛନ୍ତି ତ କ୍ଲାସ୍ ଅଲରେଡ଼ି ପ୍ରୋଭାଇଡ଼େଡ଼ ଅଛି। ଆପଣମାନେ RI, ARI, ଅମିନର ସିରିଜ୍କୁ ହିଁ ପ୍ରୋଭାଇଡ଼ କରନ୍ତୁ, ଯାହା ଯାହା ଭିଡ଼ିଓ ଅଛି ତାକୁ ହିଁ ଦେଖନ୍ତୁ, ଆପଣଙ୍କର ମୋଷ୍ଟଲି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର କ୍ରାକ୍ ହେଇପାରିବ। ତ ଦେନ୍ ଦେଖିବା କି ଏହାର ଫାର୍ଷ୍ଟ ଦେଖିବା କି ରିକ୍ରୁଟମେଣ୍ଟ ପ୍ରୋସେସ୍। ତ ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଉଛି ଆପଣଙ୍କ ଡାଇରେକ୍ଟ ରିକ୍ରୁଟମେଣ୍ଟ। ତ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉଛି ଆପଣଙ୍କର ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରି OSSSC, ଯଦି ଆପଣମାନେ ସେ ଏକ୍ଜାମ୍କୁ କ୍ୱାଲିଫାଏ କରୁଛନ୍ତି ତାହେଲେ ପୋଷ୍ଟ ପାଇଯିବେ। ତ ଦେଖନ୍ତୁ, ଆପଣ ଯେଉଁ ଏ ପୋଷ୍ଟଟା ରହୁଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର, ଇଏ ରହୁଛି ଆପଣଙ୍କ ପୋଷ୍ଟଟି କାହା ଅଣ୍ଡରରେ ରହୁଛି? ଆପଣଙ୍କର ପ୍ଲାନିଂ କମିଶନ ଅଣ୍ଡରରେ ରହୁଛି, ବୁଝିଲା? ତ ଦେଖନ୍ତୁ, ଆପଣ ଯେତେବେଳେ ଏକ୍ଜାମ୍ ଯେଉଁ OSSSC conduct କରି ଆପଣ କ୍ୱାଲିଫାଏ କରିଯିବେ, ତାପରେ ଆପଣମାନେ କ'ଣ କରିଯିବ? ଟ୍ରେନିଂ ଦିଆଯିବ। ତ ଟ୍ରେନିଂ କ'ଣ ଦିଆଯିବ ତାପରେ ମଧ୍ୟ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣ ଯେଉଁ ଟ୍ରେନିଂ ଡ୍ୟୁରେସନ୍ ରହିବ ନା, ସେ ଟ୍ରେନିଂ ଡ୍ୟୁରେସନ୍ ଆପଣଙ୍କ 3 ମାସର ପିରିୟଡ଼ ରହିବ। 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରେନିଂ ଦିଆଯିବ। ତ ଦେଖନ୍ତୁ, ଏ ଟ୍ରେନିଂ ଦିଆହେଲା ପରେ ଆପଣ 3 ମାସ ପରେ ଆପଣଙ୍କର ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରାଯିବ। ତ ଦେଖନ୍ତୁ, ଏ ଏକ୍ଜାମ୍ରେ 100% ରହିବ। 100%ରୁ ଆପଣଙ୍କ ଥିଓରି ରହିବ, ପ୍ରାକ୍ଟିକାଲ ରହିବ, ତା ସହିତ ଆପଣଙ୍କର ପାସ୍ ପରସେଣ୍ଟେଜ ମଧ୍ୟ ରହିବ। ତ ଦେଖନ୍ତୁ, ଆପଣଙ୍କର ଥିଓରି ରହିବ ପାଖାପାଖି 60% ଏବଂ ପ୍ରାକ୍ଟିକାଲ ରହିବ 40% ଏବଂ କ୍ୱାଲିଫାଇଂ ମାର୍କ ରହିବ ଆପଣଙ୍କର 50%। ଏଇଟା ହେଉଛି ଆପଣଙ୍କ ଟ୍ରେନିଂ ଡ୍ୟୁରେସନ୍ର, ମାନେ ଯେତେବେଳେ ଆପଣମାନେ ଜବ୍କୁ କ୍ୱାଲିଫାଏ କରିବେ, ଯେଉଁ ସରି ଏକ୍ଜାମ୍କୁ ଯେତେବେଳେ କ୍ୱାଲିଫାଏ କରିବେ, ତାପରେ ଆପଣଙ୍କ ଯେଉଁ ଟ୍ରେନିଂ ଟାଇମ୍ ରହିବ, ଏଇଟା ହେଉଛି ଟ୍ରେନିଂ ଡ୍ୟୁରେସନ୍। ଆପଣଙ୍କର ଏକ୍ଜାମ୍ ମଧ୍ୟ ଗୋଟେ ଦେବାକୁ ପଡ଼ିବ। ତାପରେ ଦେଖିବା କି ଆପଣଙ୍କର ଯେଉଁ ଏକ୍ଜାମ୍ ଦେବେ, ତାପରେ ଆପଣଙ୍କର ଜଏନିଂ ହେଇପାରିବ। ତାପରେ ବର୍ତ୍ତମାନ ଦେଖିବା କି ଏହାର ଜବ୍ ପ୍ରୋଫାଇଲ୍। ତ ଜଏନିଂ କରିଗଲେ ବର୍ତ୍ତମାନ ଜବ୍ କାମ କ'ଣ କରିବା ତାପରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏ ଯେଉଁ ରହିଲା ଜବ୍ ପ୍ରୋଫାଇଲ୍ ହେଉଛି ଆପଣ ଡାଟା କଲେକ୍ସନ୍ କରିବେ ଆଉ ସର୍ଭେ କରିବେ। ତ ସାର୍, ଆମେ ତ ସେ ପୋଷ୍ଟରୁ ଦେଖିକି ହିଁ ଜାଣୁଛୁ କି ସର୍ଭେ କରିବୁ, ବଟ୍ କ'ଣ ସର୍ଭେ କରିବୁ? ତ ଦେଖନ୍ତୁ, ଆପଣ ଲ୍ୟାଣ୍ଡ ସର୍ଭେ କରିବେ କି କ୍ରପ୍ ପ୍ରଡକ୍ସନ୍ ସର୍ଭେ କରିବେ, ତାପରେ ଫ୍ରୁଟ୍ ଆଣ୍ଡ ଭେଜିଟେବୁଲ୍ ସର୍ଭେ କରିବେ, ଇଏ ହେଉଛି ଆପଣଙ୍କର ସର୍ଭେ କରିବେ। ତ ଯେମିତି ଲ୍ୟାଣ୍ଡ କଥା କହିଲେ କି ଆପଣଙ୍କ ଏରିଆରେ କେତେ ଫରେଷ୍ଟ ଲ୍ୟାଣ୍ଡ ଅଛି, ତାପରେ କେତେ ଲ୍ୟାଣ୍ଡ କଲ୍ଟିଭେଟେଡ଼ ହେଉଛି, କେତେ ନନ୍ କଲ୍ଟିଭେଟେଡ଼ ଲ୍ୟାଣ୍ଡ ଅଛି, ତ ଇଏ ସମସ୍ତଙ୍କୁ ଆପଣଙ୍କୁ ଡାଟା କଲେକ୍ସନ୍ କରି ତା ରିଲେଟେଡ଼। ତାପରେ କ୍ରପ୍ ପ୍ରଡକ୍ସନ୍, ତ ଆପଣଙ୍କ ଏରିଆରେ ଯେଉଁ କ୍ରପ୍ ପ୍ରଡକ୍ସନ୍ ହେଉଛି ତା ଉପରେ ଡାଟା କଲେକ୍ସନ୍ ମଧ୍ୟ କରିବେ। ଫ୍ରୁଟ୍ ଆଣ୍ଡ ଭେଜିଟେବୁଲ୍ ରିଲେଟେଡ଼ ଯଦି ହେଉଥିବ, ତା ରିଲେଟେଡ଼ ମଧ୍ୟ ଆପଣ ଡାଟା କଲେକ୍ସନ୍ କରିବେ। ସପୋଜ୍ କ୍ରପ୍ କ'ଣ ପାଇଁ ନଷ୍ଟ ହେଲା, ତା ଉପରେ ଡାଟା କଲେକ୍ସନ୍ କରିବେ। କେତେ ନଷ୍ଟ ହେଲା ତା ପାଇଁ ମଧ୍ୟ ଡାଟା କଲେକ୍ସନ୍, ମରୁଡ଼ି ହେଲା, ସେ ରିଲେଟେଡ଼ ଯେକୌଣସି ଡାଟା ହେଲା ଆପଣମାନେ ତାକୁ କଲେକ୍ସନ୍ କରିବେ ଏବଂ ପ୍ଲାନିଂ କମିଶନକୁ ପଠାଇବେ ଏବଂ ପ୍ଲାନିଂ କମିଶନ ଯାହା ଆପଣଙ୍କୁ କାମ ଦେବ ତାକୁ ଆପଣମାନେ ପୁଣି ସେଇ ହିସାବରେ ଡାଟା କଲେକ୍ସନ୍ କରିବେ, ବୁଝିଲା? ଦେନ୍ ଡିସ୍କସନ୍ କରିବେ କି ଏହାର ଜବ୍ ପ୍ରୋଫାଇଲ୍। ଆପଣମାନେ ଓଭରାଲି ବୁଝିପାରିଲେ କି ଏଇ କାମ କରିବାକୁ ଆପଣଙ୍କ ଅଛି, ଓନ୍ଲି ଡାଟା କଲେକ୍ସନ୍ କରିବାର ଅଛି। ତ ଦେଖନ୍ତୁ, ଆପଣଙ୍କ ପ୍ରମୋସନ୍ କଥା ବର୍ତ୍ତମାନ ଡିସ୍କସନ୍ କରିବା। ତ ଆପଣଙ୍କୁ ବିଲକୁଲ ଏ ଜାଗାରେ ପ୍ରମୋସନ୍ ମିଳିଛି। ତ ଫାର୍ଷ୍ଟ ଆପଣ ଯେଉଁ ଜଏନ୍ କରିବେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯେଉଁଟାକି ଆପଣ କହନ୍ତି କାଟାଗୋରୀ ଟ୍ରିପଲ୍ ଆଇରେ ଆପଣମାନେ ଜଏନ୍ କରିବେ। ତ ଟ୍ରିପଲ୍ I join କଲା ପରେ ଆପଣଙ୍କର ଡବଲ୍ I ଏବଂ ଆଇକୁ, କାଟାଗୋରୀ ଡବଲ୍ I ଏବଂ ଆଇକୁ ପ୍ରମୋସନ୍ ହେଇପାରିବେ। ତ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଉପର ପୋଷ୍ଟକୁ ଆପଣମାନେ ଯେ ମାନେ ପ୍ରମୋସନ୍ ନେଇପାରିବେ, ସେଇଟା ହେଉଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟର। ତ କେତେ ବର୍ଷ ପରେ ଆପଣ ପ୍ରମୋସନ୍ ନେଇପାରିବେ ନା, ଆପଣଙ୍କୁ 10 ବର୍ଷ ପରେ ଆପଣ ପ୍ରମୋସନ୍ ନେଇପାରିବେ। ଯଦି ଆପଣମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ 10 ବର୍ଷ କାମ କଲେ, ତାପରେ ଆପଣମାନେ କ'ଣ କରିବେ ନା ଏହାର ପ୍ରମୋସନ୍ ନେଇପାରିବେ। ତାପରେ ହେଲେ କି ଆପଣଙ୍କର ସିନିୟର ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟର। ତ ସିନିୟର ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟରରେ କିପରି ପ୍ରମୋସନ୍ ନେବେ? ତ ଫାର୍ଷ୍ଟ ହେଉଛି ଆପଣମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରୁ ଯିବେ ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟର, ଦେନ୍ ଯିବେ statistical field inspector, senior statistical field inspector ଆପଣଙ୍କର ପ୍ରମୋସନ୍ ହେବ। ତ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ପ୍ରମୋସନ୍। ତ ପ୍ରମୋସନ୍ ପାଇଁ ମଧ୍ୟ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ମୁଁ ଆପଣଙ୍କୁ କହି ରଖୁଛି।
ତ ଦେଖନ୍ତୁ, ଯେତେବେଳେ ଆପଣମାନେ ପୋଷ୍ଟିଂ ପାଇଯିବେ, ଯେତେବେଳେ ଆପଣମାନଙ୍କର ଟ୍ରେନିଂ ହେବ, ତ ଟ୍ରେନିଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଦେଖନ୍ତୁ, ଆପଣମାନଙ୍କର ଏଇ ରିଲେଟେଡ଼ ଆପଣଙ୍କର ଟ୍ରେନିଂ କରାଯିବ, ସର୍ଭେର ଟ୍ରେନିଂ କରାଯିବ। ତାପରେ ରହିଲା କି ଆପଣଙ୍କର ଦେଖନ୍ତୁ, training for sample survey and ସେନ୍ସେସ୍ର ରହିବ। ତାପରେ ଦେଖନ୍ତୁ, ଇଏ ରହିଲା ତାର ଡିଟେଲ୍, କ'ଣ କ'ଣ ଆପଣ ସବଜେକ୍ଟ ପଢ଼ିବେ, ତା ରିଲେଟେଡ଼ ଆପଣମାନଙ୍କର ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ଆପଣଙ୍କର computer application and office procedure ମଧ୍ୟ ଏକ୍ଜାମ୍ କଣ୍ଡକ୍ଟ କରାଯିବ ଆପଣଙ୍କର OSSSର ଏକ୍ଜାମ୍କୁ କ୍ୱାଲିଫାଏ କଲା ପରେ। ତ ବୁଝିହେଲା? ତ ଦେଖନ୍ତୁ, ଇଏ ଯେଉଁ ରହିଲା କି ଆପଣଙ୍କର ଯେତେବେଳେ ଆପଣମାନଙ୍କ ପ୍ରମୋସନ୍ ନେବେ, ତ ପ୍ରମୋସନ୍ ନେଇକି ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟର ଯିବ, ତ ସେ ଜାଗାରେ ମଧ୍ୟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଟ୍ରେନିଂ ନେବାକୁ ପଡ଼ିବ। ତ ଇଏ ହେଉଛି ଆପଣଙ୍କ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଟ୍ରେନିଂର ଡ୍ୟୁରେସନ୍ ଏବଂ ଇଏ ରହୁଛି ସିନିୟର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ମଧ୍ୟ ଟ୍ରେନିଂର ଡ୍ୟୁରେସନ୍ ରହୁଛି। ତ ମୁଁ ଆପଣଙ୍କୁ ଡିଟେଲରେ କହିଦେଲି କି ଆପଣମାନେ କିପରି ପୋଷ୍ଟିଂର ପ୍ରମୋସନ୍ ନେବେ। ତ ଏଥିରେ ମଧ୍ୟ ଆପଣଙ୍କ କିଛି ଡାଉଟ୍ ହେଇନଥିବ। ତ ଆପଣମାନେ ଏ ଜାଗାରେ ସ୍କ୍ରିନସଟ୍ ମଧ୍ୟ ମାରିକି ରଖିପାରିବେ। ମୁଁ ଫାଷ୍ଟ ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଆପଣମାନେ ଟ୍ରେନିଂ ଟାଇମ୍ରେ କ'ଣ କ'ଣ କରିବେ। ତ ଦେଖନ୍ତୁ ଆପଣମାନେ, ଇଏ ହେଉଛି ଆପଣଙ୍କର ୱାନ୍ ଟାଇପ୍ RI ଏବଂ ARIର ଇନଡାଇରେକ୍ଟ ଆପଣ ମିଶେଇ କାମ କରିବେ। ଏଇଟା ହେଉଛି ଆପଣ ଫିଲ୍ଡ ଅଫିସର ହିସାବରେ ଆପଣମାନେ ୟାକୁ କାମ କରିବେ। ଦେନ୍ ଡିସ୍କସନ୍ କରିବା କି ଆପଣଙ୍କର ପୋଷ୍ଟିଂ ଆଉ ଟ୍ରାନ୍ସଫର ରିଲେଟେଡ଼। ତ ପ୍ରାୟ ପିଲାମାନେ ଡାଉଟ୍ ରହିଥିବ କି ଆମେ ପୋଷ୍ଟିଂ କେଉଁଠି ପାଇବୁ। ତ ଦେଖନ୍ତୁ, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଚୁଜ୍ କରିଥିବେ, ବୁଝିହେଲା? ସପୋଜ୍ ଆପଣମାନେ ବର୍ତ୍ତମାନ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ପାଖାପାଖି ମୟୂରଭଞ୍ଜରେ ସବୁଠାରୁ ଅଧିକା ପୋଷ୍ଟ ଅଛି, ପାଖାପାଖି 41ଟି ପୋଷ୍ଟ ଅଛି। ତ ପ୍ରାୟ ଗୋଟେ ପିଲାଟା କ'ଣ କଲା କି ସେ ସପୋଜ୍ ପୁରୀର, ସେ ମୟୂରଭଞ୍ଜରେ ପୋଷ୍ଟ ପାଇଁ ଆପ୍ଲାଏ କରିଦେଲା ଏବଂ ସେ ଜାଗାରେ ସେ ସିଲେକ୍ଟ ହେଇଗଲା। ତାମାନେ ସେ ସେଇ ଜାଗାରେ ହିଁ ପୋଷ୍ଟିଂ ପାଇଯିବ। ତାର ଟ୍ରାନ୍ସଫର କେବଳ ସେଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ ତାର ଟ୍ରାନ୍ସଫର ହେବ, ତ ବାହାର ଡିଷ୍ଟ୍ରିକ୍ଟକୁ ତାର ଟ୍ରାନ୍ସଫର ହେଇପାରିବ ନାହିଁ। ତ ବାହାର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କେତେବେଳେ? ଯେତେବେଳେ ସେ ହାୟର ପୋଷ୍ଟକୁ ଯିବ ବାହାରେ, ତାମାନେ ଯେତେବେଳେ ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟର ହେଇଯିବ, ତାପରେ ସେ ଟ୍ରାନ୍ସଫର ନେଇପାରିବ। କିନ୍ତୁ ଯେ ପର୍ଯ୍ୟନ୍ତ ସେ ସେଇ ପୋଷ୍ଟରେ ଥିବ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତ ସେ ପର୍ଯ୍ୟନ୍ତ ତାର କୌଣସି ଟ୍ରାନ୍ସଫର ହେଇପାରିବ ନାହିଁ। ଆଉ ଯଦି ଟ୍ରାନ୍ସଫର ହେବ, ଓନ୍ଲି ଡିଷ୍ଟ୍ରିକ୍ଟ ଭିତରେ ହିଁ ସେମାନଙ୍କର ଟ୍ରାନ୍ସଫର ହେଇପାରିବ। କାମ କେଉଁଠି କରିବେ ନା, ଦେଖନ୍ତୁ, ଆପଣ କାମ ନିଜ ଯେଉଁ ବ୍ଲକରେ କରିବେ, ତ ଆପଣଙ୍କୁ ଗୋଟେ ବ୍ଲକ ପ୍ରୋଭାଇଡ଼ କରାଯିବ। ଏଇ ବ୍ଲକ ଅଣ୍ଡରରେ ଆପଣମାନେ ଡାଟା କଲେକ୍ସନ୍ କରିବେ ଏବଂ ତାକୁ ସବମିଟ୍ କରିବେ। ତ ଆପଣଙ୍କୁ ଫାଷ୍ଟ କାମ କରିବାକୁ ପଡ଼ିବ, ଗୋଟେ ବ୍ଲକରେ ରହିବେ, ତାପରେ ଆପଣ ପ୍ରମୋସନ୍ ହେଲେ ଆପଣ ଷ୍ଟେଟ୍ ଲେଭେଲରେ କାମ କରିପାରିବେ, ଯେଉଁଟା ହେଉଛି ସିନିୟର ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟର। ବୁଝିଗଲା? ତ ଦେଖନ୍ତୁ, ବହୁତ ଭଲ ପୋଷ୍ଟିଂ ଅଛି। ମେନ୍ ତ ଟାଇମ୍ ଲାଗିବ, ଟାଇମ୍ ପାଖାପାଖି 13ରୁ 14 ବର୍ଷ ଲାଗିବ ଆପଣଙ୍କୁ ପ୍ରମୋସନ୍ ହେବା ଗୋଟେ ଭଲ ପୋଷ୍ଟକୁ ଆସିବା ପାଇଁ। ତ ଇଏ ଥିଲା ହେଉଛି। ତାପରେ ଦେଖିବା ଆପଣଙ୍କର ସାଲାରୀ କଥା। ତ ଦେଖନ୍ତୁ, ସବୁ ପିଲାଙ୍କର ଇଣ୍ଟେନସନ୍ ଥାଏ କି ଆମକୁ ସାଲାରୀ କେତେ ମିଳିବ, ବୁଝିହେଉଛି? ତ ସାଲାରୀ କଥା ଦେଖିବା, ତ ଆପଣମାନେ ଅଲରେଡ଼ି ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମେନସନ୍ ହେଇଯାଇଛି। ତ ଏହାର ପେ ସ୍କେଲ୍ ରିଲେଟେଡ଼ ଡିସ୍କସନ୍ ହେଇଯାଇଛି, ଯେଉଁଟାକି ଆପଣମାନେ ORSP rule ହିସାବରେ 2017 ଅନୁସାରେ ଆପଣ ଯେତେବେଳେ ରେଗୁଲାର ହେବେ, ଆପଣଙ୍କୁ 18,000 ଟଙ୍କା ସାଲାରୀ ମିଳିବ ଆଉ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ 8,750 ଟଙ୍କା ଲେଖା ସାଲାରୀ ମିଳିବ। ତ ମୁଁ ଆପଣଙ୍କୁ ଆକ୍ଚୁଆଲି ଏହାର ପେ ମ୍ୟାଟ୍ରିକ୍ସ କ'ଣ ଅଛି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି ମଧ୍ୟ, ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖନ୍ତୁ, ପୁରା ଡିଟେଲ୍ ମୁଁ ଆପଣଙ୍କୁ ସବୁକିଛି ପ୍ରୋଭାଇଡ଼ କରିବି। ତ ଇଏ ହେଉଛି ଦେଖନ୍ତୁ, ପୁରା ପେ ମ୍ୟାଟ୍ରିକ୍ସଟା ଅଛି। ମୁଁ ଆପଣଙ୍କୁ ଯଦି କହିବେ ପ୍ରୋଭାଇଡ଼ କରିଦେବି ଆମ ଟେଲିଗ୍ରାମ ଗ୍ରୁପ୍ରେ, ତ ସେଟାରୁ ମଧ୍ୟ ଆପଣମାନେ ଏ ପେ ମ୍ୟାଟ୍ରିକ୍ସଟାକୁ ନେଇପାରିବେ। ଇଏ ହେଉଛି ଆକର୍ଡ଼ିଂ ଟୁ 2017 ORPS rule ହିସାବରେ ଅଛି, ବୁଝିହେଲା ନା ବୁଝିହେଲାନି? ତ ଦେଖନ୍ତୁ, ମୁଁ ଆପଣ ଡିଟେଲରେ ଯାହା ଯାହା ଥିଲା ସବୁ କିଛି କହିଲି। ତ ଇଏ ଥିଲା ଓଭରଅଲ୍ ନୋଟିଫିକେସନଟି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଦେଖନ୍ତୁ, ପୁରା ଡିଟେଲରେ ଆପଣଙ୍କ ଯାହାର ବି ଯାହା ଡାଉଟ୍ ଥିବ, ସବୁକିଛି ମୁଁ ଏଥିରେ କ୍ଲିୟର କରାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ମଷ୍ଟଲି ସେୟାର କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲ ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।